ଜମୁଛି ଗୁଜରାଟ ପ୍ରଚାର। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, କ୍ୟାମ୍ପେନ୍ର ଡେସିବେଲ ସେତିକି ବଢ଼ିବାରେ ଲାଗିଛି। ବିଜେପି ପାଇଁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ। ମୋଦି କଂଗ୍ରେସ ଉପରେ ବର୍ଷିଥିବା ବେଳେ ଆପ୍ର ହିଷ୍ଟ୍ରି ବଖାଣିଛନ୍ତି ନଡ୍ଡା। ସେପଟେ ସୋଲେ ଡାଇଲଗ ମାରି ଆମ୍ ଆଦମୀ ପାର୍ଟି ପାଇଁ ପ୍ରଚାର କରିଛନ୍ତି ରାଘବ ଚଡ୍ଡା।
ଗୁଜରାଟରେ ଜାରି ରହିଛି ବିଜେପିର ହାଇ ଡେସିବେଲ ପ୍ରଚାର। ବୁଧବାର ହୋମ ଷ୍ଟେଟ୍ରେ ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମେହସନାରେ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି ମୋଦି। ଗୁଜରାଟର ନିର୍ବାଚନୀ ପ୍ରଚାର ଫ୍ରେମ୍ରେ କଂଗ୍ରେସ ସେଭଳି ଆକ୍ଟିଭ ଥିବା ଭଳି ଲାଗୁନି। ପୁଣି 27 ବର୍ଷ ହେଲା ରାଜ୍ୟରେ ବିଜେପି ରାଜ କରୁଛି, ତଥାପି କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ମୋଦି। କଂଗ୍ରେସ ହିଁ ଗୁଜରାଟ ଓ ଦେଶକୁ ନଷ୍ଟ କରିଦେଇଥିବା କହିଛନ୍ତି ସେ। ପ୍ରିୟାପ୍ରୀତି, ଜାତିଆଣ ଓ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ସହ ଭୋଟ ବ୍ୟାଙ୍କ ପଲିଟିକ୍ସ ହିଁ କଂଗ୍ରେସର ମଡେଲ ବୋଲି କହିଛନ୍ତି ସେ।
એને ખબર છે કોંગ્રેસનું મોડેલ કેવું છે? કોંગ્રેસનું મોડેલ એટલે અરબો ખરબોનો ભ્રષ્ટાચાર. કોંગ્રેસનું મોડેલ એટલે એની મોડેલની એક જ ઓળખાણ, ભાઈ ભતીજાવાદ. કોંગ્રેસનું મોડેલ એટલે વંશવાદ. કોંગ્રેસનું મોડેલ એટલે પરિવારવાદ. કોંગ્રેસનું મોડેલ એટલે જાતિવાદ. કોંગ્રેસનું મોડેલની પહેચાન સંપ્રદાયવાદ, વોટ બેંક પોલિટિક્સ. આજ કોંગ્રેસની પહેચાન.
ମୋଦିଙ୍କ କହିବା କଥା, ଗତ 20 ବର୍ଷରେ ଗୁଜରାଟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ରାଜ୍ୟବାସୀ ବର୍ତ୍ତମାନ କିଛି ବି ଅଭାବ ସାମ୍ନା କରୁନାହାନ୍ତି। ତେବେ ଏଥିଯୋଗୁଁ ପୂର୍ବ ବଂଶଧରମାନେ ଯଥେଷ୍ଟ ପରିଶ୍ରମ କରିଥିଲେ ବୋଲି କହିଛନ୍ତି ମୋଦି।
કોંગ્રેસના આ મોડેલે ગુજરાતને તો તબાહ કર્યું, દેશ આખાને બરબાદ કરી દીધો છે. અને એટલે આપણે ખૂબ મથામણ પડે છે આ દેશને બચાવવાની, આ દેશને બનાવવાની, આ દેશને આગળ વધારવાની.
ବୁଧବାର ଚାରିଟି ଜାଗାରେ ରାଲି କରିଛନ୍ତି ନରେନ୍ଦ୍ର ମୋଦି। ମେହସନା, ଦାହୋଦ, ବଦୋଦରା ଏବଂ ଭାବନଗରରେ ବିଜେପି ପାଇଁ ପ୍ରଚାର କରିଛନ୍ତି ସେ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦାସଦାରେ କରିଛନ୍ତି ରାଲି। ବିଜେପି ହିଁ ସୁରକ୍ଷା ଓ ବିକାଶର ପ୍ରତୀକ, ଯେଉଁଥିପାଇଁ ଲୋକେ ବିଜେପି ଉପରେ ଭରସା ରଖିଥିବା କହିଛନ୍ତି ସେ। ସେହିଭଳି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୁଜରାଟରେ ପଡ଼ି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଚାର ବେଳେ ମୋଦି କିମ୍ବା ଶାହା ଆମ୍ ଆଦମୀ ପାର୍ଟିର ନାଁ ନେଇନଥିବା ବେଳେ ନଡ୍ଡାଙ୍କ ମୁହଁରୁ ଶୁଣିବାକୁ ମିଳିଛି ଟାର୍ଗେଟ।
નરેન્દ્રભાઈ અમદાવાદની અંદર આ મરણ ઉપવાસ પર ઉતર્યા અને મનમોહન સરકારને ઘૂંટણે ટેકાઈ આપણો ડેમ આગળ વધારવાની શરૂઆત નરેન્દ્ર મોદીજી કરી. નરેન્દ્ર મોદી.
उत्तर प्रदेश में गए चुनाव लड़ने आम आदमी पार्टी, 350 सीटों पर चुनाव लड़ी और 349 सीटों पर जमानत जब्त करा दी। फिर ये गए उत्तराखंड में चुनाव लड़ने, फिर लग गए पत्रकार बोलने, यहां तो अब आपका टक्कर आपसे है, आपसे है। मैंने कहा आपसे है क्या? 69 सीट पर ये चुनाव लड़े, 68 सीटों पर जमानत जब्त हो गई। फिर ये गए गोवा। अब गोवा में मैं गया, मैं उतरा एयरपोर्ट पर, बैनर ही बैनर, बैनर ही बैनर, उतरो तो जगह ही नहीं कहीं। मैंने कहा भैया मेरा कमल नहीं दिखता। बोला नड्डा जी यहां कमल लोगों के दिलों में है। 40 सीटें हैं, 39 सीट्स पर ये चुनाव लड़े, 39 पर, और 35 पर जमानत जब्त करा करके आए। मैं हिमाचल के चुनाव से आ रहा हूं, 68 सीटें हैं, 67 सीटों में ये चुनाव लड़े हैं, 67, 67 की 67 सीटों में 8 तारीख को देख लेना जमानत जब्त होगी। यह इनकी परिस्थिति है। अब यहां की बात कर लो, आज से 2 महीने 3 महीने पहले वाह यो, हो, हो। आजकल बात करो छुट्टी।
ଗୁଜରାଟରେ ବିଜେପି ପାଇଁ ଏଥର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଫୁଲ୍ ଦମ୍ ପ୍ରଚାରରେ ଦଳର ନେତା ମଇଦାନ ଦୋହଲାଇ ଦେଉଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ରୋଡ ରାଲିରେ ବ୍ୟସ୍ତ ଥିବା ବେଳେ ରାଘବ ଚଡ୍ଡା ମଧ୍ୟ ଚଳାଇଛନ୍ତି ଧୁମଧାମରେ କ୍ୟାମ୍ପେନିଂ। ସୋଲେ ଫିଲ୍ମର ଡାଇଲଗ ଶୈଳୀରେ ବିଜେପିକୁ ଟାର୍ଗେଟ କରି ଆପ୍ ପାଇଁ ସେ କରିଛନ୍ତି ପ୍ରଚାର।
वो शोले पिक्चर में एक डायलॉग था ना कि सोजा बेटा सोजा, नहीं तो गब्बर आ जाएगा। आज गुजरात से मीलों दूर जब कोई भ्रष्टाचारी रोता है तो उसकी मां कहती है, बेटा सो जा सो जा, नहीं तो केजरीवाल आ जाएगा और तेरे को जेल में डाल देगा।
27 ବର୍ଷ ଧରି ଗୁଜରାଟରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଲଗାତାର ଷଷ୍ଠ ଥର ପାଇଁ କ୍ଷମତା ଦଖଲ କରିବାକୁ ଚଳାଇଛି ଜୋରଦାର ରଣନୀତି। ଆପ୍ ଓ କଂଗ୍ରେସକୁ ନେଇ ଦଳ ଯେତିକି ଟେନସନରେ ନାହିଁ, ତାଠାରୁ ଅଧିକ ଦଳୀୟ ବିଦ୍ରୋହୀଙ୍କୁ ନେଇ। ବର୍ତ୍ତମାନ ସୁଦ୍ଧା 19 ବିଦ୍ରୋହୀଙ୍କୁ ଦଳରୁ ନିଲମ୍ବିତ କଲାଣି ଦଳ। ତଥାପି ଛାଇ ଦେଖି ଡର ଲାଗୁଛି। Bureau report, news 18 Odia.
Russia.